କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ପାଷ୍ଟିକୁଡ଼ିରୁ ଦେପୁରକୁ ସଂଯୋଗ କରୁଥିବା ନାସିଗାଁ ନିକଟରେ ଦୁଇ ଟ୍ରକ୍ ମୁହାଁମୁହିଁ ହେବା ପରେ ନିଆଁ ଲାଗି ଜଣେ ଜୀବନ୍ତ ଦଗ୍ଧ। ଜାତୀୟ ରାଜପଥ 26ର ନାସିଗାଁ ନିକଟରେ ଏକ ଚାଉଳ ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଅଟକି ରହିଥିଲା। ଆଜି ପାହାନ୍ତିଆରେ ସେହି ଟ୍ରକ୍କୁ ପଛପଟେ ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ପରେ ଦୁଇ ଟ୍ରକ୍ରେ ନିଆଁ ଲାଗି ଯାଇଥିଲା। ଫଳରେ କୋଇଲା ବୋଝେଇ ଟ୍ରକ୍ ଚାଳକ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଭବାନୀପାଟଣା ସଦର ପୋଲିସ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ମୁଁ ଅଜିତ ଗୌଡ଼, Assistant Fire Officer, Bhawanipatna Fire Station। ସକାଳ ପ୍ରାୟ 4:30 ହେବ ଭୋର IIC ସଦର ପିଏସ୍କୁ ଖବର ପାଇଲୁ ଯେ ଦୁଇଟି ଟ୍ରକ୍ ଆକ୍ସିଡେଣ୍ଟ ହେଇଛି ଏବଂ ନିଆଁ ଲାଗିଯାଇଛି। ଖବର ପାଇଁ ତୁରନ୍ତ ମୁଁ ପ୍ରଥମେ ଦୁଇଟି ୟୁନିଟ୍କୁ, ଭବାନୀପାଟଣା ଫାୟାର ଷ୍ଟେସନରୁ ଦୁଇଟି ଫାୟାର ୟୁନିଟ୍ ଧରି ଘଟଣାସ୍ଥଳରେ ପହଞ୍ଚିଥିଲି। ଘଟଣାସ୍ଥଳରେ ପହଞ୍ଚିଥିଲି, ଦେଖିଲି ଯେ ଅଗ୍ନିକାଣ୍ଡ ବହୁତ ଭୟାବହ ହୋଇଛି। ତୁରନ୍ତ ମୁଁ କେସିଙ୍ଗାର ଆଉ ଗୋଟେ ଫାୟାର ୟୁନିଟ୍କୁ ଘଟଣାସ୍ଥଳକୁ ଡାକିଥିଲି ଏବଂ ଘଟଣାସ୍ଥଳରୁ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଚାଉଳ ଲୋଡ଼େଡ଼ ଟ୍ରକ୍ ଯିଏକି ରୋଡ଼ ସାଇଡ଼୍ରେ ଥିଲା, ତା ପଛରୁ ଗୋଟେ କୋଇଲା ଲୋଡ଼େଡ଼ ଟ୍ରକ୍ ଆସି ମାଡ଼ କରିଥିଲା ଏବଂ କୋଇଲା ଲୋଡ଼େଡ଼ ଟ୍ରକ୍ର ଡ୍ରାଇଭର ଯିଏ ସମ୍ପୂର୍ଣ୍ଣ ଜଳି ଯାଇଛନ୍ତି। ତାଙ୍କୁ ମୃତ ଅବସ୍ଥାରେ ଆମେ ତାଙ୍କର ବଡ଼ିକୁ ରିକଭର କରିଛୁ ଏବଂ ପୋଲିସକୁ ହସ୍ତାନ୍ତର କରିଛୁ ଏବଂ କୋଇଲାରୁ ବର୍ତ୍ତମାନ ଲୋଡ଼ର କୋଇଲା ଖାଲି କରାଯାଉଛି। ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ଯେହେତୁ ଚାଉଳ ବୋଝେଇ ଟ୍ରକ୍ଟା ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ସେ ଷ୍ଟେସନ୍ ଥିଲା, ସେ ତା'ର ଡ୍ରାଇଭର ହେଲ୍ପର କିଏ ନଥିଲେ ଆଉ କୋଇଲା ଲୋଡ଼େଡ଼ ଟ୍ରକ୍ରେ କେବଳ ଡ୍ରାଇଭରକୁ ମୃତ ଅବସ୍ଥାରେ ଆମେ ବାହାର କରିଛୁ। ବର୍ତ୍ତମାନକୁ ଆମେ କୋଇଲା ଯେଉଁ ଲୋଡ଼େଡ଼ ଟ୍ରକ୍, ସେଥିରୁ ଯେଉଁ ଡ୍ରାଇଭରର ଡେଡ଼୍ ବଡ଼ି ରିକଭର କରିଛୁ ବୋଲି।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।